ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସଂକଳ୍ପ ଏବଂ କର୍ମ ମଧ୍ୟରେ ସନ୍ତୁଳନତା ରକ୍ଷା କରୁଥିବା ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ପିତା ମୋର ଶକ୍ତିର ସାଗର ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ମୁଁ ଆତ୍ମା ତାଙ୍କର ସନ୍ତାନ, ଶକ୍ତି ସ୍ୱରୂପ ଅଟେ, ମାଷ୍ଟର ସର୍ବଶକ୍ତିମାନ ଅଟେ। ଅଷ୍ଟଶକ୍ତିରେ ସମ୍ପନ୍ନ ମୁଁ ଶକ୍ତିଶାଳୀ ଆତ୍ମା। ସହନ କରିବାର ଶକ୍ତି, ସମାହିତ କରିନେବାର ଶକ୍ତି, ପରୀକ୍ଷା କରିବାର ଶକ୍ତି, ନିର୍ଣ୍ଣୟ ନେବାର ଶକ୍ତି, ସମ୍ମୁଖୀନ ହେବାର ଶକ୍ତି, ସହଯୋଗ କରିବାର ଶକ୍ତି, ଆତ୍ମନିୟନ୍ତ୍ରଣ ରଖିବାର ଶକ୍ତି, ସଦା ପ୍ରସ୍ତୁତ ଗୁଣଗ୍ରାହ୍ୟ ହେବାର ଶକ୍ତି। ଯେତେବେଳେ ମୁଁ ଚାହୁଁଛି, ଯେଉଁ ଶକ୍ତିର ଦରକାର ତାକୁ ମୋ ମଧ୍ୟରେ ପ୍ରକଟ କରିପାରୁଛି। ମାୟା ଭିନ୍ନ ଭିନ୍ନ ରୂପରେ ଆସୁଛି। ମୋତେ ଭିନ୍ନ ଭିନ୍ନ ଶକ୍ତି ଦ୍ୱାରା ମାୟାଠାରୁ ମୁକ୍ତ ହେବାର ଅଛି। ମୁଁ ତ ଅନେକ ଶ୍ରେଷ୍ଠ ସଂକଳ୍ପ ସବୁ କରୁଛି, ଅନେକ ଯୋଜନା କରୁଛି, କିନ୍ତୁ ସେହି ଶ୍ରେଷ୍ଠ ସଂକଳ୍ପ ଗୁଡ଼ିକୁ, ସେହି ଯୋଜନା ଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୋତେ ଆହୁରି ଅଧିକ ସଚେତନ ହେବାର ଅଛି।
ସଂକଳ୍ପକୁ ପରୀକ୍ଷା କରିବାର ଅଛି, ଲକ୍ଷ୍ୟ ଉଦ୍ଦେଶ୍ୟକୁ ନିର୍ଣ୍ଣୟ କରିବାର ଅଛି, ସମସ୍ୟାକୁ ସମ୍ମୁଖୀନ ହେବାର ଅଛି, କର୍ମ ଭୋଗକୁ ସହନ କରିବାର ଅଛି। ମୋ ଜ୍ଞାନୀ ତୁ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ। ବାବାଙ୍କ ଭଳି ମୁଁ ବି ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା, ମାଷ୍ଟର ସର୍ବଶକ୍ତିମାନ। ଅଶାନ୍ତ ବାତାବରଣରେ ଶାନ୍ତିର ଶୀତଳତାର ଲହରୀ ଖେଳାଉଥିବା ମୋ ମାଷ୍ଟର ସର୍ବଶକ୍ତିମାନ। ଏବେ ମୋ ଆତ୍ମା ଏହି ଶରୀର ରୂପୀ ଘରଠାରୁ ଉପରକୁ ଉପରକୁ ଉଡ଼ି ଯାଉଛି, ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଫରିସ୍ତା ସମ୍ରାଟ ବାପ ଦାଦା ମୋତେ ବେନି ହସ୍ତ ପ୍ରସାରୀ ସ୍ୱାଗତ କରୁଛନ୍ତି। ସୂକ୍ଷ୍ମ ଶରୀର ସହିତ ମୁଁ ବାପଦାଦାଙ୍କ କୋଳରେ ଏକଦମ କମ୍ବାଇଣ୍ଡ ହୋଇଯାଇଛି। ବାପଦାଦା ମୋତେ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି, ଯେଉଁ ଦୃଷ୍ଟିକୁ ମୋ ନୟନ ଯୁଗଳ ଦ୍ୱାରା ସପ୍ରେମ ଗ୍ରହଣ କରୁଛି ଏବଂ ମୋର ଚେତନା ଭିତରେ ସକଳ ଶକ୍ତି ପ୍ରକାଶିତ ହେଉଛି। ଏବେ ମୋ ଆତ୍ମା ଜ୍ୟୋତିବିନ୍ଦୁଟିଏ ପହଞ୍ଚି ଯାଇଛି ପରମଧାମରେ। ସମ୍ମୁଖରେ ଶିବ ବାବା ଜ୍ୟୋତିବିନ୍ଦୁ ଏବଂ ମୁଁ ଆତ୍ମା ଜ୍ୟୋତିବିନ୍ଦୁ। ବିନ୍ଦୁ ଭିତରେ ବିନ୍ଦୁର ସମାଗମ ସମଗ୍ର ଚେତନା ସହିତ ବିନ୍ଦୁ ମଧ୍ୟରେ ମୁଁ ସମାହିତ ହୋଇଯାଉଛି। ଶକ୍ତିର ସାଗର ଶିବ ବାବା ମୋର ସମଗ୍ର ଚେତନା ଭିତରେ ଶକ୍ତିର ପ୍ରକମ୍ପନ ଭର୍ତ୍ତି ହେଇଯାଉଛି। ଶକ୍ତିର ସାଗରର ଅତଳ ଗର୍ଭରେ ମୁଁ ଚେତନାର ଆତ୍ମା ଏକଦମ ଲଭଲୀନ ହୋଇଯାଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ, ମାୟାଜିତ ବିଘ୍ନଜିତ ମାଷ୍ଟର ସର୍ବଶକ୍ତିମାନ। ମାଷ୍ଟର ସର୍ବଶକ୍ତିମାନ। ମୋର ସଂକଳ୍ପ, ମୋର କର୍ମ ଏକ ସମାନ। ମାଷ୍ଟର ସର୍ବଶକ୍ତିମାନ। ଓମ୍।